ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ନାଁ ସନ୍ତୋଷ କୁମାର ବିଶ୍ୱାଳ, ସନାତନ ଜାଗରଣ ମଞ୍ଚର ପ୍ରେସିଡେଣ୍ଟ। ମୋର ପାଖରେ ଅଛନ୍ତି ସୌମ୍ୟ ପ୍ରଧାନ, ସେ ଭାଇସ୍ ପ୍ରେସିଡେଣ୍ଟ ସନାତନ ଜାଗରଣ ମଞ୍ଚର। ମୋ ସାଇଡ଼ରେ ଅଛନ୍ତି ରୋଶନ, ସିଏ ଆମର କୋଅର୍ଡିନେଟର ଭୁବନେଶ୍ୱରର। ତ ଯେମିତିକି ଆମେ 2019ରୁ କିଛି ନା କିଛି ଗୋଟେ ବଡ଼ ଚେଷ୍ଟା କରୁ କରିବା ପାଇଁକା, ଯେମିତି ଓଡ଼ିଶା ରିପ୍ରେଜେଣ୍ଟ ହଉ। 2019ରେ ଆମେ ବନେଇଥିଲୁ ସବୁଠୁ ବଡ଼ ତିରଙ୍ଗା, ଯେଉଁଟାକି ଆପଣଙ୍କର 17 କିଲୋମିଟର ବଡ଼ ଥିଲା। ଆଉ ଏଇଟା ଆମର ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ତାର ନାଁ ଯାଇଥିଲା। ସେକେଣ୍ଡ ଆମେ ବନେଇଥିଲୁ ସବୁଠୁ ବଡ଼ ଦୀପ ଗୋଟେ, 6500 ଲିଟରର, ପ୍ରତିଷ୍ଠା ଦିବସ 2024 ମସିହାରେ। 2024 ମସିହାରେ ଆମେ ବନେଇଥିଲୁ ଗୋଟେ ସବୁଠୁ ବଡ଼ ଦୀପ, ଯେଉଁଟା 6500 ଲିଟର ଥିଲା ଘିଅର କ୍ୟାପାସିଟି, ଆଉ 45 ଦିନ ଧରିକି ସେ ଦୀପଟି ପ୍ରଜ୍ୱଳିତ ହେଇଥିଲା। ତାପରେ ଗତ ବର୍ଷ ଆମେ ଗୋଟେ ବଡ଼ ଲଡୁ ବନେଇଥିଲୁ ଜାନୁଆରୀ 22ରେ, ଯେଉଁଟାକି ପାଖାପାଖି 20 ଟନ୍, ମାନେ 20,000 କେଜିର ଲଡୁ ଥିଲା, ଆଉ ଯେଉଁଟାକି ପ୍ରତିଟି ଅଙ୍ଗନବାଡ଼ିରେ ସବୁ ଡାଉନ୍ ଟ୍ରୋଡେନ୍ ପିଲାମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ ହେଲା ପୂଜା ସରିଲା ପରେ। ତ ଆମର ଏ ବର୍ଷ ଯେଉଁଟା ଜାନୁଆରୀ 22ରେ ଆମର କାର୍ଯ୍ୟକ୍ରମ ଅଛି, ସେଟା ହେଉଛି ସବୁଠୁ ବଡ଼ ଧନୁଷ, ସୁନାରେ ବନା ହେଇଥିବା ଧନୁଷ, ଯେଉଁଟାକି ମାନନୀୟ ଚମ୍ପତ ରାୟଜୀ ଅଛନ୍ତି ଯିଏ ମହାସଚିବ ରାମ ମନ୍ଦିରର, ତାଙ୍କ ପରମିସନ ସହିତ ଆମେ ଓଡ଼ିଶାରୁ ଶ୍ରୀରାମଙ୍କର ଧାମକୁ ଆମେ ପହଞ୍ଚେଇବୁ, ଶ୍ରୀରାମଙ୍କ ଭୂମିକୁ ଆମେ ପହଞ୍ଚେଇବୁ। ତ ଏଇଟା ଆପଣମାନେ ଜାଣି ଖୁସି ହେବେ କି ସମସ୍ତେ ଆମେ ଜାଣିଛୁ, ଯେଉଁ ଆମର ମା, ଆମର ଭଉଣୀର ଯେଉଁ ସିନ୍ଦୁର ଲିଭିଥିଲା ପହଲଗାଁव ଆଟାକରେ, ଯେଉଁ ଆମର ସୈନିକମାନେ ପରାକାଷ୍ଠା ଦେଖେଇକି ଯେଉଁ ଶତ୍ରୁ ଦେଶରେ ଯେଉଁ ରିଭେଞ୍ଜ ନେଇଛନ୍ତି, ତ ତାଙ୍କୁ ଡେଡିକେଟ୍ କରିକି ଅପରେସନ୍ ସିନ୍ଦୁରର ସକ୍ସେସଫୁଲ୍ ଆକମ୍ପ୍ଲିସମେଣ୍ଟ ପାଇଁକା, ଆଉ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ଆମର ମନ୍ଦିର କମ୍ପ୍ଲିଟ୍ ହେଲା, ଯେଉଁ ଡିକ୍ଲେୟାର ହେଲା, ତ ସେଥିପାଇଁ ଓଡ଼ିଶା ତରଫରୁ, ଆମର ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ, ଜଗନ୍ନାଥ ଧାମ ତରଫରୁ ଆମର ଏଇଟା ସୈନ୍ୟମାନଙ୍କୁ ଗୋଟେ ଡେଡିକେଟେଡ୍ ଟୁ ସୋଲଜର୍ସ, ଯେଉଁମାନେ 24 ଘଣ୍ଟା ଧରିକି ଆମକୁ ଆମର ରକ୍ଷା କରୁଛନ୍ତି, ଆମେ ବୁଲି ପାରୁଛୁ, ଆମେ ଯାଇପାରୁଛୁ, ଆମେ ରହିପାରୁଛୁ, ତାଙ୍କ ପାଇଁକା। ତ ତାଙ୍କୁ ଡେଡିକେଟ୍ କରିକି ଆମ ଓଡ଼ିଶାବାସୀ ତରଫରୁ, ଆମେ ସମସ୍ତଙ୍କ ତରଫରୁ ଆମେ ଏଇଟା ପଠାଉଛୁ। ଓଡ଼ିଶାରୁ, ମାନେ ପୁରୀରୁ ଆରମ୍ଭ ହେବ, ପୁରୀ ଧାମରୁ ଅଯୋଧ୍ୟା ଭୂମି ପର୍ଯ୍ୟନ୍ତ ସୁନାର ଧନୁଷ ରଥ ହିସାବରେ ଯେମିତି ଆମେ ବାଇ ରୋଡ଼ ଆମେ ନେଇକି ତାକୁ ପହଞ୍ଚେଇବା। ଆମର ରିଏଲ୍ ହିରୋଜ୍ କେଉଁମାନେ, ତ ସେଇ ଏମ୍ ନେଇକି ଆମେ ଏଇଟା ଆରମ୍ଭ କରୁଛୁ। ଯଦି ଆପଣଙ୍କର କିଛି କ୍ୱେଶ୍ଚିନ୍ ଅଛି, ତ ଆପଣ ପଚାରିପାରିବେ।
ଏଇଟା ଯୋଉ ତୀର କରିବେ, ଏଇଟା ଟୋଟାଲି ପୁରା ସୁନା?
ନାଇଁ, ଆପଣ ଦେଖନ୍ତୁ, ସୁନା ଯେଉଁ ରହିଲା, ଯେମିତି ଆମେ ଚୁଡ଼ି ପିନ୍ଧୁଛୁ, ଚୁଡ଼ିରେ ଧାତୁରେ ତିଆରି ହେଉଛି, ତାପରେ ସେଇଟା ଏନରାପ୍ ହେଉଛି। ତ ସେଇଭଳିଆ ଧନୁଟା ଫାର୍ଷ୍ଟ ଯେଉଁଟା ପଞ୍ଚ ଲୋହା ମେଟେରିଆଲ ଅଛି ଆପଣଙ୍କର, ସୁନା, ରୂପା, ଲୁହା ମିଶିକି ଯେଉଁଟା, ଆଲୁମିନିୟମ ଯେଉଁଟା ମିଶିକି ଯେଉଁ ରହିଛି ମେଟେରିଆଲ, ସେ ମେଟେରିଆଲ ପରେ ସେଟାକୁ ସୁନାଟା ଗୋଟେ ସୁନା କୋଟିଂ ହୁଏ। ତ ସେ କୋଟିଂଟାର ହିଁ ମାନେ ଯେତେବେଳେ କୋଟିଂ ହେବ, ସେ କୋଟିଂଟା ହିଁ 6ରୁ 8 କେଜି ସେମାନେ ଆମକୁ ଏଷ୍ଟିମେଟ୍ ଦେଇଥିଲେ। ତ ଆମେ ଏବେ 1 କେଜି ଅଲରେଡ଼ି ଦେଇଦେଇଛୁ। ଆମେ ଚେଷ୍ଟା କରୁଛୁ କି ଆମର ଯେଉଁ ଟାର୍ଗେଟ୍ ଅଛି 6 କେଜି, ଆମେ ସେତିକି ପହଞ୍ଚିବା।
ତାମାନେ 6 କେଜି, ଏବେ ତ ସୁନା ରେଟ୍ ପାଖାପାଖି ଲକ୍ଷେ ଟଙ୍କା ହେଲାଣି।
ଆଜ୍ଞା।
ପ୍ରବଳ, ମାନେ 7-8 କୋଟି ଟଙ୍କା ଖର୍ଚ୍ଚ ହବ ତାହେଲେ।
7-8 କୋଟି ଖର୍ଚ୍ଚ କଥା ନୁହେଁ। 7-8 କୋଟି, ଓଡ଼ିଶାର 4 କୋଟି ଲୋକଙ୍କ ପାଇଁ 8 କୋଟି କେତେ? 2 ଟଙ୍କା ଲେଖା ଗୋଟେ ହେଡ଼୍ରେ ଯଦି ଆମେ ଦେଖିବା। ଏଇଟା ହେଉଛି ସୁନା କରିବାର କାରଣ ଏଇଟା ହେଉଛି କି ଯଦି ଆମେ ଘରେ ଗୋଟେ ଘିଅ ଆମେ ଦେଉଛୁ, ତ ଓମଫେଡ଼ ଘିଅ ଦେଉଛୁ ଅବଶ୍ୟ ଠାକୁରଙ୍କୁ ବେଷ୍ଟ ଜିନିଷ। ତ ଆମର ଓଡ଼ିଶା ଯେତେବେଳେ ରିପ୍ରେଜେଣ୍ଟ ହେଉଛି, ଆମେ ତ ବେଷ୍ଟ ଜିନିଷ ପଠାଇବା ନା, କି ଆମେ କାଲି ସକାଳେ ଯେତେବେଳେ ରାମ ମନ୍ଦିର ଯିବା, ତ ଲୋକ କହିବେ ନା କି ଓଡ଼ିଶାରୁ ଆସିଥିଲା ଧନୁଷ ବୋଲି, ଆଉ ସବୁଠୁ ବେଷ୍ଟ ଯେଉଁଟା ଧନୁଷଟା ଆମେ ପଠାଇବାକୁ ଚେଷ୍ଟା କରିବା। ତ ଏଇଟା ହେଉଛି ଆମର ଏମ୍, ଆଉ କିଛି ନାହିଁ କି ଆମେ ଆପଣମାନେ ଦେଖନ୍ତୁ, ଆପଣମାନେ ହିଁ ସମସ୍ତେ ଆମେ ମିଶିକି ଏଇଠି ଅଧା କେଜି ସୁନା ବାହାରିଯିବ ଯେତିକି ଆମେ ପିନ୍ଧିଛୁ। ତ ମାନେ 4 କୋଟି ଲୋକଙ୍କ 2-2 ଟଙ୍କା, I don't think ଏଇଟା ଗୋଟେ ବିଗ୍ ଡିଲ୍ କରିବାର। ଡେଫିନେଟଲି ହେଇଯିବ। ଭଗବାନଙ୍କ ନାଁରେ ଯଦି ଆମେ କିଛି ଜିନିଷ ଚେଷ୍ଟା କରିବା ପଠାଇବା ପାଇଁକା ଆଉ ଭଲ କାମ ପାଇଁକା ଆଉ ଜଗନ୍ନାଥ ଧାମରୁ, ତ 100% ହେଇଯିବ।
କେବଳ ଧନୁଷ ନା ତୀରଟା ବି ସୁନା ଥାଏ?
ପୁରା ଯେମିତି ମୁଁ ଆପଣଙ୍କୁ କହିଲି ନା, ଯେମିତି ସେଟା ଏନରାପ୍ ହେଉଛି, ତୀର ବି ସେଇଟା ସେ ସବୁ ଆଗେ ପଞ୍ଚଲୋହାରେ ବନି ସାରିଲା ପରେ ତାପରେ ସେଇଟା କୋଟିଂ ଦିଆଯିବ। ପଞ୍ଚଲୋହା ମାନେ ପାଞ୍ଚଟା ମେଟେରିଆଲ: ସୁନା, ରୂପା, ଆଲୁମିନିୟମ, ଲୁହା ଆଉ ଆପଣଙ୍କର ଜିଙ୍କ।
ସାର୍, ଆପଣ କାହିଁକି ଚିନ୍ତା କଲେ ଯେ ପୁରୀରେ ନ ଦେଇକି ରାମ ସେଠି ୟୁପିରେ, ଯେହେତୁ ପୁରୀ ହେଉଛି ରାମ ଭଗବାନ?
ଆପଣ ପୁରୀରେ ଧନୁଷଟି ହେଉଛି, ଏଇଟା ଯେଉଁ ଧନୁଷଟି ବନା ହେଉଛି, ଏଇଟା ହେଉଛି ସାରଙ୍ଗ ଧନୁଷ, କୋଦଣ୍ଡ ଧନୁଷ, ଶ୍ରୀ ରାମଙ୍କ ଧନୁଷ। ତ ଆମେ ତ ଜଗନ୍ନାଥ ଭୂମିରେ, ଆମେ ତ ଆମର ତ ନିଜର ଠାକୁର ସିଏ। ଆମେ ଯଦି ଦଉଛୁ କାହାକୁ, ତ ଆମେ ଆମର ଓଡ଼ିଶା ସେଥିରେ ରିପ୍ରେଜେଣ୍ଟ ହେଉଛି, ଆମ ଓଡ଼ିଶା ସବୁ ମହାନ ହେଉଛି।
ତ ଆମକୁ ଓଡ଼ିଶାକୁ ମହାନ କରିବାର ଅଛି। ଏଇଠି ଓଡ଼ିଶା ଲୋକକୁ ଯେମିତି ଓଡ଼ିଶାରେ ଧନୁଷଟି ଯାଇଛି, ଯେମିତି ବିଶ୍ୱରେ ନାଁ ହଉ, ତ ସେଇଥିପାଇଁ ସବୁଠୁ ବେଷ୍ଟ ଜିନିଷ। ଆଉ ଏଇଟା ଯେଉଁ ଆମର ଶ୍ରୀରାମଙ୍କର ମନ୍ଦିର କମ୍ପ୍ଲିଟ୍ ହେଉଛି, ତ ସେଇଥିପାଇଁକା ଆମେ ଏଟାକୁ ପଠଉଛୁ।
କେମିତି କ'ଣ ଲୋକମାନେ ଦାନ କରିପାରିବେ, ଆପଣ ଯୋଉ କହିଲେ?
ଏଇଟା ଦେଖନ୍ତୁ, ଏଇଠି ଗୋଟେ ମାନେ ଡାଇରେକ୍ଟଲି ଏଇଟା ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି କି କୌଣସି ବି ଲୋକ ଯଦି କୌଣସି ଇଏରେ ଡୋନେସନ୍ ମାଗୁଛନ୍ତି, ଆ ବିଷୟରେ ବିଲକୁଲ ଦିଅନ୍ତୁନି। ଏ ଡାଇରେକ୍ଟଲି ଆକାଉଣ୍ଟ ନମ୍ବର ସେ କମ୍ପାନୀର ଅଛି। ଆପଣ ଯେତେବେଳେ କମ୍ପାନୀକୁ ଡୋନେଟ୍ କରିବେ 1 ମିଲିଗ୍ରାମ ଗୋଲ୍ଡ, ସେ କମ୍ପାନୀ ଆମକୁ ମେସେଜ କରିଦେଉଛନ୍ତି କି ମାନେ ଆପଣଙ୍କର ଏଇ ନାଁରେ 1 ମିଲିଗ୍ରାମ ଗୋଲ୍ଡ ଆସିଲା। ତ ଆମେ ସେଇ ପର୍ଟିକୁଲାର ସେଇ ଲୋକର ନାଁ ବି ଆମେ ପୋଷ୍ଟ କରୁଛୁ। ଯିଏ ଆମକୁ ଟଙ୍କାଟେ ବି ଡୋନେସନ୍ ଦେଉଛନ୍ତି, ଆମେ ପୁରା ପ୍ରପରଲି ତାଙ୍କୁ ପୋଷ୍ଟ କରୁଛୁ। ଆପଣମାନେ ଜାଣିକି ଖୁସି ହେବେ କି ଆମର ଯେଉଁ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରିଜ୍ ରହିଛି, ଯେଉଁଗୁଡ଼ା ଆମର ଶ୍ରୀଲଙ୍କା ହେଇଗଲା, ଦୁବାଇ ହେଇଗଲା, ଆମର ସାନ ଭାଇ ସିଏ କୋଅର୍ଡ଼ିନେଟ୍ କରୁଛନ୍ତି। ଆମେ ଚେଷ୍ଟା କରୁଛୁ କି ଶ୍ରୀଲଙ୍କାରୁ, ଦୁବାଇରୁ, ଅନ୍ୟ ଦେଶରୁ ଲୋକ ଆସନ୍ତୁ ଆଉ ଶ୍ରୀରାମଙ୍କର ଆଇଡ଼ିଓଲୋଜି, ଆମର ସନାତନର ଆଇଡ଼ିଓଲୋଜି ପୁରା ବିଶ୍ୱରେ ଏଇଟା ଯାଉ। ତ ସେଇଥିପାଇଁକା ଆମେ ଚେଷ୍ଟା କରୁଛୁ ଏଇଟା ହଉ। ଆଉ ସବୁ ସନାତନୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ କି ଏଥିରେ ସବୁ ଯୋଗଦାନ ଦିଅନ୍ତୁ। ଆମେ ଯେମିତି ଏକ ହେଇକି ଏଟାକୁ ଭଲ ଭାବରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ନେଇକି ଯାଇପାରିବା।